ନମସ୍କାର, ଆଗାମୀ ଅପଡେଟ୍କୁ ସ୍ୱାଗତ ଜଣାଉଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଅପଡେଟ୍ସ ଉପରେ। ରେମଡେସିଭିର ଇଞ୍ଜେକ୍ସନ ନେଇ ଆସୁଥିବା ଏକ ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ। ଗୁରୁବାର ବିଳମ୍ବିତ ରାତିରେ ମଧ୍ୟପ୍ରଦେଶ ଗ୍ୱାଲିୟର ବିମାନ ବନ୍ଦରରେ ଏହି ଦୁର୍ଘଟଣା ଘଟିଛି। ଅବତରଣ ପରେ ବିମାନଟି ରନୱେରୁ ଖସିଯିବା ଫଳରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ବିମାନର ଦୁଇ ଚାଳକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଭୟଙ୍କୁ ସାମାନ୍ୟ ଆଘାତ ଲାଗିଛି। ଦେଶରେ କରୋନା ସଂକ୍ରମଣ ମାଡ଼ି ଚାଲିବା ସହିତ ଦିନକୁ ଦିନ ଅଧିକରୁ ଅଧିକ ଜୀବନ ନେବାରେ ଲାଗିଛି। ଆଜି ଦୈନିକ ସଂକ୍ରମଣ ସଂଖ୍ୟା 4,14,000 ଅତିକ୍ରମ କରିଛି। ଗତ କିଛି ଦିନ ଧରି ଦେଶରେ ଦୈନିକ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବା ସହିତ ଗତ 10 ଦିନ ଧରି ଘଣ୍ଟାକୁ ହାରାହାରି 150 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ଘଟିଛି। 10 ଦିନ ମଧ୍ୟରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 36,110 ହୋଇଛି, ଯାହା ବିଶ୍ୱର ଗୋଟିଏ ଦେଶରେ 10 ଦିନରେ କରୋନା ଜନିତ ସର୍ବାଧିକ ମୃତ୍ୟୁ ସଂଖ୍ୟା ବୋଲି ଜଣାପଡ଼ିଛି। କରୋନା ଭୂତାଣୁ ଯୋଗୁଁ ଦେଶରେ ଉପୁଜିଥିବା ପରିସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସେ କହିଛନ୍ତି, କୋଭିଡ-19 ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନରେ ତାଙ୍କୁ ନିଜର ମନର କଥା କହିଲେ। ଭଲ ହୋଇଥାନ୍ତା ଯଦି ପ୍ରଧାନମନ୍ତ୍ରୀ କାମର କଥା କହିଥାନ୍ତେ ଏବଂ କାମର କଥା ଶୁଣିଥାନ୍ତେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ କୋଭିଡ-19 ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଉପରୋକ୍ତ ପ୍ରତିକ୍ରିୟା ଦେଇଛନ୍ତି। କରୋନା ସଂକ୍ରମଣ ଓ କମ୍ ଯାତ୍ରୀ ଯୋଗୁଁ ରେଲୱେ ରାଜଧାନୀ, ଶତାବ୍ଦୀ ଓ ଦୁରାନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରଖିବ। ମେ 9 ତାରିଖରୁ ଏସବୁ ସ୍ପେଶାଲ ଟ୍ରେନ୍ ଚଳାଚଳ ବନ୍ଦ ରଖିବାକୁ ରେଲୱେ ନିଷ୍ପତ୍ତି ନେଇଛି। ସେହିପରି ଚାରି ଯୋଡ଼ା ସ୍ପେଶାଲ ଟ୍ରେନ୍ ସାମୟିକ ଭାବେ ବାତିଲ କରିଛି ପୂର୍ବତଟ ରେଲୱେ। ଆସନ୍ତା 8 ତାରିଖରୁ 22 ତାରିଖ ଯାଏଁ ଭୁବନେଶ୍ୱର ଜଗଦଲପୁର ସ୍ପେଶାଲ ବାତିଲ କରାଯାଇଛି। ସୁବ୍ରତ ଆସନ୍ତୁ, ସଚେତନ କରାନ୍ତୁ, ବଢ଼ିଲାଣି ସଂକ୍ରମଣ, ପୁଣି ଫେରନ୍ତୁ ବାଗଚି। ଏମିତି କିଛି ଦାବି ଶୁଣିବାକୁ ମିଳୁଛି ବିଭିନ୍ନ ମହଲରୁ। କରୋନାର ଦ୍ୱିତୀୟ ଲହରୀ ସାଂଘାତିକ ରୂପ ନେଉଥିବା ବେଳେ ଏବେ ସାରା ଦେଶ ସହ ବିଭିନ୍ନ ରାଜ୍ୟ ବି ଚିନ୍ତାରେ ପଡ଼ିଛନ୍ତି। ସଂକ୍ରମଣକୁ ପ୍ରତିହତ କରିବାକୁ ଓଡ଼ିଶା ସରକାର ସଜାଗ ଥିବା ବେଳେ ବିଭିନ୍ନ ପଦକ୍ଷେପ ନେଇ ଲୋକଙ୍କୁ ବି ସଚେତନ କରାଉଛନ୍ତି। ଆଉ ସାଧାରଣ ଜନତାଙ୍କୁ ସଚେତନ କରିବା କାର୍ଯ୍ୟ ସୁବ୍ରତ ବାଗଚିଙ୍କ ବ୍ୟତୀତ ଆଉ କିଏ ବା ଭଲ କରିପାରିବ? ବାଗଚି ହିଁ ଏକମାତ୍ର ଲୋକ ଯିଏ ବୁଝେଇ ସୁଝେଇ ସଂକ୍ରମଣ ସହ ଲଢ଼େଇ ପାଇଁ ଲୋକଙ୍କ ମନରେ ଶକ୍ତି ସଞ୍ଚାର କରିପାରିବେ। ନିଜ କଥା କହିବାର ଅଙ୍ଗଭଙ୍ଗୀ ଓ ସାବଲୀଳ ଶୈଳୀରେ ଲୋକଙ୍କ ମନରେ କରୋନା ସହ ମୁକାବିଲା କରିବା ପାଇଁ ମନ୍ତ୍ର ଫୁଙ୍କିବେ। ତେଣୁ ସରକାର ପୁଣି ଥରେ ସୁବ୍ରତଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସାମ୍ନାକୁ ଆଣନ୍ତୁ ବୋଲି କେହି କେହି ଦାବି କଲେଣି। ଶହୀଦନଗରରେ ଚାଲିଥିବା ଟିକାକରଣ କେନ୍ଦ୍ରରେ ଟିକାଦାନକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଘୋର ଅସନ୍ତୋଷ। ଆଗୁଆ ଟୋକନ କରି ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ପରେ ମଧ୍ୟ ଟିକା ସରିଗଲା ପରି ଫେରାଇ ଦିଆଯାଇଛି। ସକାଳ 6ଟାରୁ ଶତାଧିକ ଲୋକ ଟିକାକରଣ କେନ୍ଦ୍ର ବାହାରେ ଧାଡ଼ି ବାନ୍ଧିଥିଲେ। ଖରାତରାରେ ଟିକା ପାଇବାକୁ ଅପେକ୍ଷା କରିଥିଲେ। କିନ୍ତୁ ଠିକ୍ ହଠାତ୍ ଆଜିର ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଲା ବୋଲି ଅପେକ୍ଷାରତ ଲୋକଙ୍କୁ କୁହାଯିବାରୁ ଉତ୍ତେଜନାର ସ୍ଥିତି ସୃଷ୍ଟି ହୋଇଥିଲା। କିଛି ବୟସ୍କ ଲୋକ ଖରାରେ ଧାଡ଼ିରେ ଠିଆ ହୋଇ ଅଚେତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯଦି ଟିକାକରଣ କାର୍ଯ୍ୟ ସ୍ଥଗିତ ରଖାଗଲା, ସକାଳୁ ଧାଡ଼ି ବାନ୍ଧିଥିବା ଲୋକଙ୍କୁ ଆଗରୁ ତାହା ଜଣାଇ ଦିଆଗଲା ନାହିଁ କାହିଁ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ଆଗାମୀ ସଂଗଠନର ଉପଦେଷ୍ଟାଙ୍କର ପିତୃବିୟୋଗ। ଆଗାମୀ ପରିବାର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳଙ୍କର ପିତା ଭଗବାନ ବିଶ୍ୱାଳଙ୍କ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଆଗାମୀ ପରିବାରର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳଙ୍କ ପିତା ଭଗବାନ ବିଶ୍ୱାଳଙ୍କ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସତ୍ୟନଗର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦାହ କାର୍ଯ୍ୟ ବେଳେ ତାଙ୍କ ଜ୍ୱାଇଁ ମହେନ୍ଦ୍ର ପରିଡ଼ାଙ୍କ ସମେତ ସମାଜସେବୀ ତଥା ଆଗାମୀ ପରିବାର ସଦସ୍ୟ ସଞ୍ଜୟ କୁମାର ନାୟକ ଏବଂ ଘନଶ୍ୟାମ ଭରୁଆ ଉପସ୍ଥିତ ଥିଲେ। ମୃତ୍ୟୁ ବେଳେ ତାଙ୍କୁ 84 ବର୍ଷ ହୋଇଥିଲା। ଆଜି ପାଇଁ ଏତିକି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।